ପ୍ରସିଦ୍ଧ ମହେନ୍ଦ୍ରଗିରି ତୀର୍ଥସ୍ଥାନରେ ପ୍ରବେଶ ଶୁଳ୍କକୁ ନେଇ ବିବାଦ ସୃଷ୍ଟି ହୋଇଛି। ଜୈବ ସୁରକ୍ଷା ସମିତି ନାମରେ କିଛି ବ୍ୟକ୍ତି ପର୍ଯ୍ୟଟକମାନଙ୍କଠାରୁ ଅର୍ଥ ଆଦାୟ କରୁଥିବାର ଅଭିଯୋଗ ହୋଇଛି। ଜିଲ୍ଲାର ଏକ ପ୍ରମୁଖ ତୀର୍ଥସ୍ଥଳୀ ଭାବରେ ମହେନ୍ଦ୍ରଗିରିର ମାନ୍ୟତା ରହିଆସିଛି। ଦୀର୍ଘ 35 ବର୍ଷ ଧରି ଏଠି ସାଧୁସନ୍ଥମାନେ ଐତିହ୍ୟ ସ୍ମୃତି ସମ୍ପୂର୍ଣ୍ଣ କରି ବହୁ ପୁରାତନ ମନ୍ଦିର ଓ ଯଜ୍ଞସ୍ଥଳକୁ ସୁରକ୍ଷା ଦେବା ସହ ପ୍ରାତଃଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବିଭିନ୍ନ ଯଜ୍ଞ ଓ ପୂଜାର୍ଚ୍ଚନା କରିଆସୁଛନ୍ତି ସାଧୁସନ୍ଥ। ଏପରିକି ସାଧୁସନ୍ଥଙ୍କୁ ମଧ୍ୟ ମହେନ୍ଦ୍ରଗିରି ସ୍ଥଳକୁ ଯିବା ପାଇଁ ଶୁଳ୍କ ଦେବାକୁ ବାଧ୍ୟ କରାଯାଉଛି, ଯାହାର ପ୍ରତିବାଦ କରିଛନ୍ତି ସନ୍ଥମାନେ। ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଜୈବ ସୁରକ୍ଷା ସମିତିର ବୈଧତା ରହିଛି କି ନାହିଁ, କେଉଁ ଉଦ୍ଦେଶ୍ୟରେ ଉକ୍ତ ସମିତି ଶୁଳ୍କ ଆଦାୟ କରୁଛି, ଏ ନେଇକି ସାଧାରଣରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ପ୍ରବେଶ ଶୁଳ୍କ ଆଦାୟ ନିମନ୍ତେ ପ୍ରଶାସନ ପକ୍ଷରୁ କୌଣସି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନଥିବା ବେଳେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ପଣ୍ଡା।
ଭାରତବର୍ଷରେ କୌଣସି ତୀର୍ଥସ୍ଥାନରେ ଶୁଳ୍କର ବ୍ୟବସ୍ଥା ନାହିଁ। ଯେଉଁଠି ଶୁଳ୍କର ବ୍ୟବସ୍ଥା ଅଛି, ସେଠି ନିଃଶୁଳ୍କର ବ୍ୟବସ୍ଥା ଅଛି, ମାନେ ଫ୍ରି ଦର୍ଶନର ବ୍ୟବସ୍ଥା ଅଛି। ତା ସହିତ ସେବାର ବ୍ୟବସ୍ଥା ଅଛି। ସବୁଠି ଲୋକଙ୍କୁ ଖାଇବା, ପିଇବା, ଦେବା, ରହିବା ଏ ବ୍ୟବସ୍ଥା ଅଛି। ଆମ ମହେନ୍ଦ୍ରରେ ସେସବୁ ତ ନାହିଁ। ଆମେ
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।